ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଆଜି ମଧ୍ୟାହ୍ନରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଦିଲ୍ଲୀ ଗସ୍ତ। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। ଏହା ସହିତ ହେବାକୁ ଥିବା BBC Sports Women of the Year ଆୱାର୍ଡରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ଆଶୁତୋଷ, ମୁଖ୍ୟମନ୍ତ୍ରୀଙ୍କ ଏହି ଦିଲ୍ଲୀ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି ଏବଂ ଯେଉଁ ତିନିଦିନିଆ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଟିକେ ଡିଟେଲରେ କୁହନ୍ତୁ ତ।
ପ୍ରିୟରଞ୍ଜନ, ଆଜି
3:30 ବେଳେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସେ ଆସି ପହଞ୍ଚିବେ। ସନ୍ଧ୍ୟା 4:15ରେ ନିଜ ବାସଭବନରେ ପହଞ୍ଚିବେ ଏବଂ
4:15ରେ ନିଜ ବାସଭବନରେ ପହଞ୍ଚିବେ ଏବଂ ସନ୍ଧ୍ୟା 6:30ରେ ସିଏ ତାଜ ହୋଟେଲକୁ ଯିବେ, ଯେଉଁଠିକି ବ୍ରିଟିଶ ବିବିସି ତରଫରୁ ଯେଉଁ International Women Sports Person of the ଇୟରର ଯେଉଁ ଆୱାର୍ଡ଼ ସେରିମନି ହେବ, ସେଠାରେ ସେ ଜଏନ୍ କରିବେ 7ଟାରୁ 8ଟା ପର୍ଯ୍ୟନ୍ତ। ଏବଂ ଆଜି ଦିନ ଯାକ ନିଶ୍ଚିତ ଭାବରେ ତାଙ୍କ ପାଖରେ ସନ୍ଧ୍ୟାବେଳେ ଯେଉଁ କାର୍ଯ୍ୟକ୍ରମ ରହିଛି ବିବିସିର, ସେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଇମ୍ପୋର୍ଟାଣ୍ଟ ରହିବ କାଲି ଏବଂ ପରଦିନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ପାର୍ଲାମେଣ୍ଟ ଯିବେ। ପାର୍ଲାମେଣ୍ଟରେ ବିଜୁ ସମସ୍ତ ସାଂସଦ ଯେଉଁ ପେଣ୍ଡିଂ ପାର୍ଲାମେଣ୍ଟ ଭିତରେ 2 ଦିନ ତକ ରହିବେ, ରହିବାର କାର୍ଯ୍ୟକ୍ରମ ରହିଛି। ଡେଲି 29 ତାରିଖ ଏବଂ 30 ତାରିଖ ମନ୍ତ୍ରୀ ମହୋଦୟ ପ୍ରୋଜେକ୍ଟ ସେଗୁଡ଼ିକ ମାନଙ୍କୁ ଭେଟିବାର ଅଛି କାର୍ଯ୍ୟକ୍ରମ ଏବଂ ବିଜୁ ଜନତା ଦଳର ସମସ୍ତ ଏମ୍ପିମାନଙ୍କୁ ସେ ଭେଟ କରି ଯେଉଁଭଳି ଭାବରେ ତାଙ୍କର ନିର୍ଦ୍ଦେଶ ରହିଛି, ଉପଦେଶ ରହିଛି, ଆଦେଶ ରହିଛି, ଓଡ଼ିଶାର ସମ୍ବଳିତ ସମସ୍ତ ପ୍ରକାରର ଯେଉଁ ଇସ୍ୟୁ ପାର୍ଲାମେଣ୍ଟରେ ଉଠାଯାଉ ଏବଂ ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ଧ୍ୟାନ ଦିଆଯିବ, ସମସ୍ତଙ୍କର ଧ୍ୟାନ ଆକର୍ଷଣ କରାଯିବ, ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର 2 ଦିନ ଧରି ପାର୍ଲାମେଣ୍ଟ ପରିସର ଭିତରେ ଯିବା ଏବଂ ବିଜୁ ଜନତା ଦଳର ଏମ୍ପି ପାର୍ଲାମେଣ୍ଟାରୀ ପାର୍ଟି ଅଫିସରେ ତାଙ୍କର ଉପସ୍ଥିତି, ଏଟା ନିଶ୍ଚିତ ଭାବରେ ସମସ୍ତ ଯେଉଁ ଲୋକ ହଉ ବା ରାଜ୍ୟସଭାରେ ହଉ, ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ପ୍ରଦାନ କରିବ। ଏବଂ ଓଡ଼ିଶାର ସ୍ୱାର୍ଥ ସକାଶେ ଯେଉଁ ଯେଉଁ ପେଣ୍ଡିଂ ପ୍ରୋଜେକ୍ଟସ୍ ଗୁଡ଼ିକ ରହିଛି, ମୁଖ୍ୟମନ୍ତ୍ରୀ 2 ଦିନ ଧରି ତାର ଭିତରେ ଅଲଗା ଅଲଗା ମନ୍ତ୍ରୀମାନଙ୍କୁ ସମସ୍ତଙ୍କ ପାଖକୁ ଭେଟି ଓଡ଼ିଶା ପ୍ରତି କେମିତି ନ୍ୟାୟ ଦିଆଯିବ, ଓଡ଼ିଶା ପ୍ରତି ଅଧିକ ଅନୁଦାନ କ୍ଷେତ୍ରରେ ହେଉ, ରେଳବାଇ କ୍ଷେତ୍ରରେ ହେଉ ବା ଅଲଗା ଅଲଗା କ୍ଷେତ୍ରରେ ହେଉ, ନିଶ୍ଚିତ ଭାବରେ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବେ। ଏବଂ ନିଜର ଏମ୍ପିମାନଙ୍କର ସହିତ ଯେଉଁ ବୈଠକ, ଏଟା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। ଏବଂ ଆଜି ଦିନର ଯେଉଁ କାର୍ଯ୍ୟକ୍ରମ ତାଙ୍କର ରହିଛି, ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନର ରହିଛି ଆଜି ଆୱାର୍ଡ଼ ସେରିମନି ହୋଟେଲ ତାଜ ପ୍ୟାଲେସରେ ସନ୍ଧ୍ୟାବେଳେ 7ଟାରୁ 8ଟାରେ ମୁଖ୍ୟମନ୍ତ୍ରୀ ରହିବେ ଏବଂ ତାପରେ ନିବାସକୁ ଫେରି ରେଷ୍ଟ କରିବେ। କାଲି ପରଦିନ 2 ଦିନ ଧରି ସେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ଭିତରକୁ ଯିବେ, ଏମ୍ପିମାନଙ୍କୁ ଭେଟିବେ, ଓଡ଼ିଶାର ପେଣ୍ଡିଂ ପ୍ରୋଜେକ୍ଟକୁ ନେଇ ନିଶ୍ଚିତ ଭାବରେ ସିଏ ଲୋକଙ୍କର ଦୃଷ୍ଟି ଆକର୍ଷଣ, ନେତାମାନଙ୍କର ଦୃଷ୍ଟି ଆକର୍ଷଣ କରିବେ, ମନ୍ତ୍ରୀମାନଙ୍କର ଦୃଷ୍ଟି ଆକର୍ଷଣ କରିବେ ଏବଂ ଏଟା ଗୋଟେ ନିଶ୍ଚିତ ଭାବରେ ଉତ୍ସାହ ଦେବ ବିଜୁ ଜନତା ଦଳର ସମସ୍ତ ଏମ୍ପିମାନଙ୍କୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଲଢ଼େଇ ଜାରି ରହିଛି ପାର୍ଲାମେଣ୍ଟରେ, ଏଟା ଆହୁରି କେମିତି ଆଗକୁ ନିଆଯାଇପାରିବ, ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର 2 ଦିନ ଧରି ପାର୍ଲାମେଣ୍ଟରେ ଉପସ୍ଥିତି, ଏଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସମସ୍ତ ଏମ୍ପିମାନଙ୍କର କହିବା କଥା ଯେ ଦଳୀୟ ସୁପ୍ରିମୋ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପାର୍ଲାମେଣ୍ଟରେ ଆସି ଆମର କାର୍ଯ୍ୟକଳାପ ଦେଖିବେ ଏବଂ କେଉଁ କେଉଁ ଇସ୍ୟୁକୁ ନେଇକରି ଆମେ କେଉଁଭଳି ଭାବରେ ଆଭିମୁଖ୍ୟ ରଖୁଛୁ, ତାଙ୍କର ସବୁବେଳେ ଆଦେଶ ଉପଦେଶ ରହିଛି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା କିଛି ଦରକାର ସଂସଦରେ ଉଠାଅ। ଆଉ ସେଇଟା ମଧ୍ୟ ଉଠେଇ ଆସିଛନ୍ତି ବିଜୁ ଜନତା ଦଳର ସଦସ୍ୟମାନେ। କିନ୍ତୁ ପାର୍ଲାମେଣ୍ଟରେ 2 ଦିନ ଧରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉପସ୍ଥିତି ରହିବ, ଏଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ମନ୍ତ୍ରୀମାନେ, ସରି, ଯେଉଁ ଅଛନ୍ତି ଏମ୍ପିମାନେ, ତାଙ୍କୁ ନିଶ୍ଚିତ ଭାବରେ ଆହୁରି ଉତ୍ସାହ ଦେବ। ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ମିଳିମିଶି ଲଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ, ତାରି ଫଳସ୍ୱରୂପ ଏଟାକୁ ଏଠାରେ ଗଣମାଧ୍ୟମ ହଉ।
ବିଲକୁଲ, ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବେ। ଅନେକ କଥା ରହିଛି, ଅନେକ ପ୍ରସଙ୍ଗ ରହିଛି ଏବଂ ବିଭିନ୍ନ ଇସ୍ୟୁକୁ ନେଇ କେନ୍ଦ୍ରମନ୍ତ୍ରୀମାନଙ୍କ ଓଡ଼ିଶାର ସ୍ୱାର୍ଥ ପାଇଁ ଆଲୋଚନା କରିବେ। ଏହା ସହିତ ଆଜି ହେବାକୁ ଥିବା BBC Sports Women of the Year ଆୱାର୍ଡରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଥିଲେ। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।